ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି। ଏହି ଅବସରରେ ଜନସଚେତନତା ରଥ ଓ ମୋଟର ସାଇକେଲ ଯାତ୍ରାକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏବଂ ଏସ୍ପି ଯୁଗଳ କିଶୋର ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଜନସାଧାରଣ ସଡ଼କ ସୁରକ୍ଷା ଉପରେ ସଚେତନ ହେଲେ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁକୁ ଏଡ଼ାଇ ଦିଆଯାଇପାରିବ। ହେଲମେଟ୍ ବାଧ୍ୟତାମୂଳକ ପିନ୍ଧିବା, ଗାଡ଼ି ଚଳାଇବା ବେଳେ ମଦ ନ ପିଇବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଓଭରଟେକ୍ ନ କରିବା, ଓଭରଲୋଡ୍ ନ କରିବା ଦିଗରେ ଜନସାଧାରଣଙ୍କୁ ସଚେତନତା କରାଇବା ଲାଗି ଉଦ୍ୟମର ଆବଶ୍ୟକ ରହିଛି ବୋଲି ଜିଲ୍ଲାପାଳ କହିଥିଲେ। ଏହି ଅବସରରେ 22ଟି ବୁଲେଟ୍ ସଡ଼କ ସୁରକ୍ଷା ସପ୍ତାହର ବାର୍ତ୍ତା ନେଇ ବାଲେଶ୍ୱର ଜିଲ୍ଲାରୁ ଆନ୍ଧ୍ର ଭାଇଜାକ ଅଭିମୁଖେ ଯାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିକାଶ ଚୌଧୁରୀ, ବିପ୍ଳବ ମହାନ୍ତି, ବାଦଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।